ଆଜି ମହାଳୟା, ସପ୍ତାହକ ପରେ ଦୁର୍ଗାପୂଜା। କିନ୍ତୁ ପୂଜା ପାଇଁ ସେମିତି ଉତ୍ସବର ପରିବେଶ ନାହିଁ, କାରଣ ଯେତେ ସମ୍ଭବ କଟକଣା ସବୁ ଲାଗୁ କରିଦିଆଯାଇଛି। ଛୋଟ ବ୍ୟବସାୟୀଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସାୟିକ କାର୍ଯ୍ୟକଳାପ ମାନ୍ଦା ପଡ଼ିବ। କିନ୍ତୁ ପଡ଼ୋଶୀ ପଶ୍ଚିମବଙ୍ଗରେ ପୁରା ଉତ୍ସବର ପରିବେଶ। ନିଜେ ମୁଖ୍ୟମନ୍ତ୍ରୀ ବୁଲି ବୁଲି ପେଣ୍ଡାଲରେ ପୂଜା ପ୍ରସ୍ତୁତିକୁ ତଦାରଖ କରୁଛନ୍ତି। ଏଥିସହ ଏକ ଗାଇଡଲାଇନ୍ ଜାରି କରି କହିଛନ୍ତି, ପୂଜା ମଣ୍ଡପ ଚାରିଆଡ଼ୁ ଖୋଲା ରହିବ ଏବଂ ଭକ୍ତ ସହଜରେ ଦର୍ଶନ କରିପାରିବେ। ଏପଟେ ଆଜି ମହାଳୟାରେ ବି ଅଜବ ସ୍ଥିତି ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ବିନ୍ଦୁସାଗରକୁ ବନ୍ଦ କରାଯାଇଥିଲା, କିନ୍ତୁ ପୁରୀରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାକୁ ଅନୁମତି ମିଳିଥିଲା।
ମହାଳୟା ଅବସରରେ ଏ ହେଉଛି ତିନୋଟି ସ୍ଥାନର ଚିତ୍ର। କେଉଁଠି ପ୍ରବଳ ଗହଳି ତ କେଉଁଠି ଲୋକଙ୍କୁ ଶ୍ରାଦ୍ଧ ପାଇଁ ମିଳିନଥିଲା ସୁଯୋଗ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାକୁ ଉଦ୍ଦିଷ୍ଟ ମହାଳୟାରେ ଏଭଳି ଚିତ୍ର ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ରାଜଧାନୀ ପାଇଁ କଟକଣା ଲାଗିଲା, ହେଲେ ପୁରୀରେ ସବୁକିଛି ସ୍ୱାଭାବିକ। ଏହି ମାତ୍ରାଧିକ କଟକଣା ବିରୋଧରେ ଅସନ୍ତୋଷ ବଢୁଛି। ପୁରୀରେ ଯଦି ଲୋକ ବାହାରକୁ ଆସି ଶ୍ରାଦ୍ଧ ଦେବାକୁ ସୁଯୋଗ ପାଇଲେ, ତେବେ ଭୁବନେଶ୍ୱରରେ ପ୍ରତିବନ୍ଧକ କାହିଁକି ଲାଗିଲା?
କୋଭିଡ କଟକଣା ଭିତରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିବା ବେଳେ ସେହି ସମୟରେ ବିଏମ୍ସିର ଗୋଟେ ପରେ ଗୋଟିଏ ପଦକ୍ଷେପ ବିବାଦୀୟ ହେଉଛି। ଏବେ ମହାଳୟାକୁ ନେଇକି ବିଏମ୍ସିର କଟକଣା। ଯଦି ପ୍ରକୃତରେ କଟକଣା କରାଯାଇଥାନ୍ତା, ରାଜ୍ୟଯାକ କଟକଣା କରାଯାଇଥାନ୍ତା, କିନ୍ତୁ ବିଏମ୍ସି ଏକପାଖିଆ କଟକଣା କଲା, ତାହା ପୁଣି କେବଳ ଭୁବନେଶ୍ୱର ଅଞ୍ଚଳରେ। ଏଥିରୁ ଜଣାପଡ଼ୁଛି କୌଣସି ଏକ ରେକର୍ଡ ନିଶାରେ ଆଗକୁ ବଢ଼ୁଛି ବିଏମ୍ସି।
ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ କରୋନା ସଂଖ୍ୟାରେ ସେଭଳି ବେଶୀ ତାରତମ୍ୟ ନାହିଁ, ବରଂ ଓଡ଼ିଶା ସ୍ଥିତି ପଡ଼ୋଶୀ ରାଜ୍ୟଠାରୁ ଭଲ ଅଛି। ହେଲେ ମମତା ନିଜ ରାଜ୍ୟରେ ଦୁର୍ଗାପୂଜାକୁ ବଡ଼ ଆକାରରେ ପାଳନ କରିବାକୁ ସୁଯୋଗ ଦେଇଥିବା ବେଳେ ଓଡ଼ିଶାରେ କିନ୍ତୁ ଏହାକୁ କଟକଣା ଭିତରେ ପାଳନ କରାଯିବ। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ବିନା ଜାକଜମକରେ ମାଙ୍କୁ ଆବାହନ କରାଯିବ। 4 ଫୁଟର ମୂର୍ତ୍ତି ସହ ପରଦା ଟାଣି ପୂଜା ହେବ।
ପୂଜା ବଜାର ଉପରେ ଅନେକ ବ୍ୟବସାୟୀ ନିର୍ଭର କରିଥାନ୍ତି। କଳାକାର ଠାରୁ ଫେରିବାଲା ଯାଏଁ ସମସ୍ତେ ଅପେକ୍ଷା କରିଥାନ୍ତି କେବେ ପାର୍ବଣ ଋତୁ ଆସିବ, କାରଣ ଏଇ ଋତୁରେ ସେମାନେ ଅଧିକ ଟଙ୍କା ରୋଜଗାର କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ସବୁ ରୋଜଗାର ପନ୍ଥା ଏବେ ବନ୍ଦ ହୋଇଯାଇଛି। ଅଗଷ୍ଟ ମାସରୁ ହିଁ ରାଜ୍ୟ ସରକାର ଅନେକ କଟକଣା କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏତେ କଟକଣା ସତ୍ତ୍ୱେ ଯଦି ଆଗକୁ କୋଭିଡ ସଂଖ୍ୟା ବଢ଼େ, ତେବେ ଏହାର ଉତ୍ତରଦାୟିତ୍ୱ କିଏ ନେବ?
କରୋନା କଟକଣା ରହିବା ଦରକାର, ଏହାକୁ କେହି ଅସ୍ୱୀକାର କରୁନାହାନ୍ତି। ହେଲେ ଏକତରଫା ଭାବରେ ନିଷ୍ପତ୍ତି ନେଉଥିବା ସରକାରୀ ଅଧିକାରୀ ସାଧାରଣ ଲୋକଙ୍କ କଥା ବୁଝିବା ଦରକାର। ଏହିସବୁ ପ୍ରଶ୍ନର ଉତ୍ତର ମଧ୍ୟ ଓଡ଼ିଶା ଜାଣିବାକୁ ଚାହୁଁଛି। ପଶ୍ଚିମବଙ୍ଗରେ ବ୍ୟାପକ ଆୟୋଜନ ପାଇଁ ଅନୁମତି, ଓଡ଼ିଶାରେ କାହିଁକି ନୁହେଁ? ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ସଂଖ୍ୟାର ଅନ୍ତର ନାହିଁ, ତଥାପି କଟକଣା କ'ଣ ପାଇଁ? ସଂକ୍ରମଣ ସଂଖ୍ୟା କମ୍ ରଖିବା ଝୁଙ୍କ ପାଇଁ ଜୀବିକାକୁ ବିପଦ ଭିତରକୁ ଠେଲା ଯାଉଛି। ମାସ ଶେଷରେ ଦରମା ପାଉଥିବା ସରକାରୀ ଅଧିକାରୀଙ୍କ କରୋନା କଟକଣା ପାଇଁ ଅର୍ଥ କାଟ ହେଉନାହିଁ। ତେଣୁ ସେମାନେ ସାଧାରଣ ଲୋକଙ୍କ କଷ୍ଟ ଓ ବେଦନା ବୁଝିପାରୁନାହାନ୍ତି କି? ଏହାକୁ ନେଇ ସମସ୍ତେ ଉତ୍ତର ଜାଣିବାକୁ ଚାହୁଁଛନ୍ତି। Bureau report, Kanak news.